ବାହାଘରର ଖୁସିର ମାହୋଲକୁ ଜାଳିପୋଡ଼ି ପାଉଁଶ କରିଦେଲା ନିଆଁ, ଆଣିଦେଲା ଅସୁମାରୀ ଦୁଃଖ, ବେସାହାରା କରିଦେଲା କିଛି ପରିବାର। ବରଯାତ୍ରୀ ଦଳର ପ୍ରସେସନ ଚାଲିଥିବା ବେଳେ ବାଣ ଫୁଟି ନିଆଁ ଲାଗି ଜଳିଗଲା 11 ବଖରା ଘର। ବରଯାତ୍ରୀ ଦଳର ପ୍ରସେସନ ଚାଲିଥିବା ବେଳେ ବାଣ ଫୁଟି 11 ବଖରା ଘର ଜଳିଯିବା ସହ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବସ୍ତିର। ସିଂଲା ଥାନା କାଦରାୟା ଗାଁରୁ ବରଯାତ୍ରୀ ଗାଡ଼ି ପ୍ରସେସନ କରି ଗାନ୍ଧୀଛକ ବସ୍ତି ଭିତରେ ଯିବା ସମୟରେ ବାଣ ଫୁଟିବା ଯୋଗୁଁ ବସ୍ତି ଭିତରେ 11 ବଖରା ଘରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଚାହୁଁ ଚାହୁଁ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବସ୍ତା ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା। ବାଲେଶ୍ୱରରୁ ଭରତ କୁମାର ଦାସ, NNS Odia.